ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ସକାଳୁ ସକାଳୁ ମୁଁ ଉଠିକି ଫ୍ରେଶ୍ ହେଇଗଲି ଆଉ ବ୍ରସ୍ ଫ୍ରସ୍ କରିନେଲି। ସବୁ କିଛି କାମ ମୋର ସରିସାରିଲାଣି। ତ ଏବେ ଆମର ରେଡ଼ି ହେଇସାରିଛି। ନୀତିଦିନିକା ପିଇବାକୁ ତ ପଡ଼ିବ। ସଣ୍ଡେ ବୋଲି କ'ଣଟା ଛାଡ଼ିଦେବି? ସବୁବେଳେ ତ ପିଇବାକୁ ପଡ଼ିବ। ତ ମୋର ଏମିତି ସବୁ ଡେଲିକା ଲାଇଫ୍ ଷ୍ଟୋରି ଚାଲିଛି। ମୋ ସାଙ୍ଗମାନେ ସବୁ ଉଠି ସାରିଲେଣି ଆଉ ମୋର ଟିକେ ଆଜି ଲେଟ୍ ହେଇଗଲା, କାହିଁକିନା ସଣ୍ଡେରେ ମୁଁ ଟିକେ ଲେଟ୍ ଉଠେ। ଦିନେ ତ ଗୋଟେ ଦିନ ତ ମାତ୍ର ମିଳୁଛି ଆମକୁ ଟିକେ ଶାନ୍ତିରେ ଶୋଇବା ପାଇଁ। ସକାଳୁ ସକାଳୁ ଉଠିକି ବ୍ରସ୍ କରିକି ସବୁ କାମ ସାରି ସାରିକି ମୋର ଯାହା ବି ଚୁଟିରେ ଲଗାଏ ଗୋଟେ ବନେଇକି ଏଲୋଭେରା, ତା ସହିତ ଭିଟାମିନ୍ ଇ କ୍ୟାପସୁଲ୍, ନଡ଼ିଆ ତେଲ ପକେଇକି ତାକୁ ଗୋଟେ ମୁଁ ଲଗାଏ ମୁଣ୍ଡ ଧୋଇବା ପୂର୍ବରୁ। ତ ସବୁ କିଛି ଲଗେଇ ସାରିଛି। ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଣ୍ଡ ଧୋଇବି। ଆଜି କ'ଣ କରି, ଆଜି ସଣ୍ଡେରେ କ'ଣ ସବୁ ଖାଇବା ହେବ ଆଉ କୁଆଡ଼େ କୁଆଡ଼େ ସବୁ ଯିବୁ, A to Z ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହିଁ ମୋ ଡେଲିକା। ତ ରହିଲି ଆଉ ଗୋଟେ। ଆମର ହିରୋଇନଙ୍କ ମୁହଁ ଦେଖାଉନାହିଁ, ଯେହେତୁ ଟିକେ ଟିକେ ଦେଖା ହେଉଛି, କିନ୍ତୁ ସେ ଦେଖାଉନାହାନ୍ତି। ଆଉ ଜଣେ ହିରୋଇନ ଆମର ଗପୁଛନ୍ତି ଫୋନରେ।
ଖାଇ ଯଦି ଆସ।
ପପକର୍ନ ଆମର ସକାଳୁ ସକାଳୁ ବନା ସରିଲାଣି। ଆଜି ସଣ୍ଡେ ବୋଲି ଖାଇସାରିଲୁଣି ବି। ଦେଖନ୍ତୁ ଆମ ହିରୋଇନ କେମିତି ଖାଉଛନ୍ତି। ଏଇ ଆମର ପପକର୍ନ ଏତିକି ସରିଗଲାଣି। କାଙ୍ଗାଳି ମାନେ ସବୁ ଖାଉଛନ୍ତି।
ମୁଁ ଦେମିନି କାହାକୁ।
ଆପଣମାନଙ୍କୁ ଦେଖେଇବା, କ'ଣ ଦେଖେଇବା, ଆମେ ସବୁ କେତେ ସବୁ ମଜାମସ୍ତି ଏନ୍ଜୟ କରୁଛୁ। ରହିଲୁ ପୁଣି। ଆଜି ଆମର ଏଇଟା କି ମାଛ? ଏଇ କି ମାଛଟାର ନାଁ କ'ଣ? କ'ଣ କୁହନ୍ତି, ପାମ୍ପଲେଟ୍ ନା କ'ଣ ସେଇଟା ହେଲା। ଆଉ ଇଏ ହେଉଛି ଆମର ମାଛ, ଇଏ ହେଉଛି ଆମର ମାଛ। ୟାକୁ ମାଛ ମୁଣ୍ଡ ପକେଇ ଘାଣ୍ଟ କରାଯିବ ଗୋଟେ, ଆଉ ମାଛ କବାବ ଗୋଟେ, ଆଉ ଇଏ ଆମର ୟାକୁ ସବୁ ଦେଇକି କ'ଣ ତାକୁ ଫ୍ରାଏ ମାଛ ଗୋଟେ କ'ଣ କରିବ। ଆଉ ହେ ହେ ହେ। ଦେଖନ୍ତୁ ଆମର ଆଜି କେତେ ସାରା ଆଇଟମ୍ ହେଇଛି: ଭଜା, ମାଛ ଝୋଳ ଆଉ ମାଛ ଫ୍ରାଏ ଆଉ ମାଛ କେତେ ଖାଲି ଆଇଟମ୍, ଖାଲି ଖାଇପାରିବେ ଏବେ। ଆଉ ଥିଲେ ଆଜି କେମିତି ସବୁ ମଜାମସ୍ତି ହେଇଛି। ସତରେ ସାଙ୍ଗମାନଙ୍କ ସହିତ ରହିବା ଆଉ ମଜାମସ୍ତି କରିବା, ଏଇଟା ଗୋଟେ ମଜା। ଘର କଥା ହିଁ କେବେ ମନେ ପଡ଼େନି ଏମିତି ସାଙ୍ଗମାନଙ୍କ ସହିତ ମିଶିଗଲା ପରେ। ଘର କଥା ମନେ ପଡ଼ିବନି କାହିଁକି? ସମସ୍ତଙ୍କର ତ ମନେ ରହେ, କିନ୍ତୁ ସାଙ୍ଗମାନେ, ନୂଆ ନୂଆ ସାଙ୍ଗ ପାଇଗଲା ପରେ, ସାଙ୍ଗମାନଙ୍କ ସହିତ ମିଶିଲା ପରେ ଘର କଥା ବି ଏତେ ମନେ ପଡ଼େନି। ତ ଏଇ ବହୁତ ଖୁସି ଲାଗୁଛି। ହ୍ୟାପି ଫ୍ୟାମିଲି ଆମର। କାହିଁ ଲୋ ଭିଡ଼ିଓଟା?
ର ର ର, ତା ଗୋଡ଼ ଦେଖାଯାଉଛି। ମୋ କି ତାରି ହୁଁ ଟିକେ ଇଏ କର। ହଁ।
ଆମକୁ ବାନ୍ଧିଛି ସ୍ନେହ ସରାଗ ଗୋଟିଏ ରାଗରେ ଜୀବନ ଗୀତ।
ରହିଯା।
ଗୋଟିଏ ଧାଡ଼ିରେ କାହାଣୀ।
ହଲେଇ ଦଉଛ ନିଜେ।
ତୋ ସନ୍ଧ୍ୟା ମୋ ରାଗିଣୀ, ତୋ ସନ୍ଧ୍ୟା ତୋ ରାଗିଣୀ।
ତ ଏବେ ଦେଖନ୍ତୁ, ଆମେମାନେ ସବୁ ଶୋଇ ଉଠିକି, ଖାଇ ପିଇକି ଶୋଇ ଉଠିକି ଏବେ କ'ଣ କରୁଛୁ? ଏବେ ଛାତ ଉପରେ ଆସିକି ରିଲ୍ସ ବନଉଛୁ। ଦେଖନ୍ତୁ ଆମ ଗୋଷ୍ଠୀ ମାନେ ସବୁ।
ହାଏ, କେମିତି ଅଛନ୍ତି ସମସ୍ତେ? ଆମେ ବି ଭଲ ଅଛୁ, ତମେ ବି ଭଲ ଥିବ।
ଆମର ସବୁ ରିଲ୍ସ ଏବେ ଚାଲିଥିଲା, ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆଉ ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆମର କେତେଟା ମୋବାଇଲ, ଆମର ମୋବାଇଲ ଯେତେଟା ଆପଣ ଗଣିପାରିବେନି। ତ ଆମ ଦୀପା ମ୍ୟାଡ଼ାମଙ୍କର ନ୍ୟୁ ଫୋନ୍ ଆସିଛି। ନ୍ୟୁ ଫୋନ୍ ତ କ୍ୟାମେରା ଦେଖାଉନି। ତ ନ୍ୟୁ ଫୋନ୍ ଗୋଟେ ଆସିଛି, ତା ମନ ବହୁତ ଖୁସି। ଆଉ ଦେଖନ୍ତୁ, ଏଇ ଆଣ୍ଟି ଜଣକ ଆମର, ମାନେ ଆମେ ଭିଡ଼ିଓ କଲା ପାଖରୁ ଷ୍ଟାର୍ଟିଂରୁ ସେ ଆସିକି ଛିଡ଼ା ହେଇକି ଆମକୁ ଦେଖିକି ହସୁଛନ୍ତି। ଏତେ ଖୁସି ଲାଗୁଛି। ଯାହା ହଉ, ଆମକୁ ଜଣେ ତ ଏଇଠି କିଏ ଦେଖୁଛନ୍ତି ନା। ଘରେ ତ ଆମ ଘର ଲୋକ ସବୁ ଆସି ଆମେ ଭିଡ଼ିଓ କଲାବେଳେ ସମସ୍ତେ ଆସିକି ଛିଡ଼ା ହୁଅନ୍ତି। ତ ଯାହା ହଉ, କେହି ଜଣେ ବେଙ୍ଗଲୋର ଏରିଆରେ ବି ଆମକୁ ସେମାନେ ବହୁତ ଭଲ ପାଉଛନ୍ତି। ସେମାନେ ସବୁବେଳେ ଆମ ଭିଡ଼ିଓ, ଆମେ ଯେତିକିବେଳେ ବି ଭିଡ଼ିଓ ବନାଉ, ସେମାନେ ଆସିକି ଦେଖନ୍ତି। ଆଉ କ'ଣ କହିବି? ଆଉ ଏଇ ତ ଜୀବନ। ଆଉ ସଣ୍ଡେଟା ଆଜି ଏମିତି ଏମିତିରେ ଚାଲିଗଲା। କାଲିକି ଡ୍ୟୁଟି, ଉଫ୍, କାଲି କାମ କଷ୍ଟ। ଭାବୁଛି ଏଇ ଭିତରେ ଓଡ଼ିଶା ଯିମି ବୁଲିକି। ତ ଦେଖା ଆଉ କ'ଣ ହେଉଛି। ଯେଉଁମାନେ ବି ମୋ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଗଲେ, ଓଡ଼ିଶା ଯିବି, ମୋତେ କହିବେ, ମୁଁ ସେଠିକି ଯିବି, ଦେଖା କରିକି ଆସିବା। ମୁଁ ଏକୁଟିଆ କେଣେ ଯାଏନି କି ଯିବିନି, ମିଛରେ କହିନି।